ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ପାର୍ବଣକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିବେ ଓଡ଼ିଶାବାସୀ। ପ୍ରଥମେ ଦଶହରା ଆଉ ପରେ ପରେ ଗଜଲକ୍ଷ୍ମୀ ପୂଜା। ତେବେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା କହିଲେ ଟିକିଏ ନିଆରା। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଓଡ଼ିଶା ପ୍ରସିଦ୍ଧ, କିନ୍ତୁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଏଇଥିପାଇଁ ନିଆରା, କାରଣ କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର। ଆଉ ଏଠି ହିନ୍ଦୁ ମୁସଲମାନ ଦୁଇଟି ସମ୍ପ୍ରଦାୟର ଲୋକମାନେ ଖୁବ୍ ଆନନ୍ଦ ଉଦ୍ଦୀପନାର ସହିତ ଗଜଲକ୍ଷ୍ମୀ ପୂଜା ପାଳନ କରିଥାନ୍ତି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଆଉ କିଛି ଦିନ ବାକି ଥିବା ବେଳେ ପୂଜା ପାଇଁ ପ୍ରସ୍ତୁତି ବୈଠକ ପୌରପାଳିକା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧୁକର ସମ୍ବିତ ସମ୍ପଦ, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଳନ୍ଧର ଜାଲିଙ୍କ ସମେତ ଜିଲ୍ଲାର ପାନୀୟ ଜଳ, ବିଦ୍ୟୁତ୍ ଆଦି ଜରୁରୀକାଳୀନ ଭାବରେ ପୂଜା ସହିତ ଜଡ଼ିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ସହରର ବିଭିନ୍ନ ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ ସେମାନଙ୍କ ସମସ୍ୟା ବିଷୟରେ ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନିକ ଅଧିକାରୀମାନେ କିପରି ସେମାନଙ୍କ ସମସ୍ୟାର ସମାଧାନ କରାଯିବା ସହିତ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା କିପରି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ଦିଗରେ ଆଲୋଚନା କରାଯାଇଥିଲା।
ଯେମିତି ଦେଖି ଆଜି ଆମର ଗଜଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆମର ବୈଠକ କରାହେଲା। ସେଥିରେ ସବୁ ନାଗରିକ ଏବଂ ପୂଜା କମିଟି ଏବଂ ପୋଲିସ ପ୍ରଶାସନ ଏବଂ ଡିପାର୍ଟମେଣ୍ଟ ଅଫିସିଆଲ ରହିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାହେବ, ଲୋକମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ କରିବେ। ଆମେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ସେଥିରେ ନେଲୁ। ଯେଉଁ ପ୍ରଥମେ ଯେଉଁଟା ରହିଲା, ଯେଉଁ ବାଣ ବା ଫାୟାର କ୍ରାକର, ସେଟା ସମ୍ପୂର୍ଣ୍ଣ ଭାବରେ ମନା କରାହେଲା, ସେଟା ୟୁଜ୍ କରାହେବ ନାହିଁ ବୋଲି। ଦ୍ୱିତୀୟ ଯେଉଁଟା ଡିଜେରେ ଯେଉଁଟା ହାଇ ସାଉଣ୍ଡିଂ ଭାଇବ୍ରେଟର ଯେଉଁଗୁଡ଼ା, ସେଟା ବି ସେମାନେ ବ୍ୟବହାର କରିବେନି। ଆମେ ସାଉଣ୍ଡ ପରମିସନରେ ସେଟା ବି ଦେବୁ ନାହିଁ। ଦ୍ୱିତୀୟ। ତୃତୀୟ ଯେଉଁ ଜିନିଷ ରହିଲା, ଆମର ଆଗରୁ ଯେମିତି ଚାଲି ଆସୁଥିଲା ଯେ ପୂଜା କମିଟିମାନଙ୍କର ଯେଉଁ ଭସାଣିର ଯେଉଁ ସିକ୍ୱେନ୍ସିଂ ଗୁଡ଼ା, ତାର ଗୋଟେ ପରବର୍ତ୍ତୀ ସମୟରେ ଲଟେରୀ ମାଧ୍ୟମରେ କରାହେବ, ଯେଉଁଟା ଠିକ୍ ଭାବରେ ସୁଚାରୁ ରୂପେ ଟାଇମଲି କେମିତି ସରିବ। ଏଥର ଆମେ ଏସ୍ପି ଯେମିତି କହୁଥିଲେ, ପୋଲିସ ଡେଭଲପମେଣ୍ଟ ବି ଟିକେ ଅଧିକ ରହିବ, ଯେହେତୁ ଆମେ ବହୁତ ଆଗରୁ କରିଲୁ। ତେଣୁ ପୂଜା କମିଟି ସହିତ ଏବଂ ତା ସହିତ ଯେଉଁଟା ଗୋଟେ ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ, ତେଣୁ ସବ୍ କଲେକ୍ଟରଙ୍କ ଅଫିସରେ ଆମେ ଗୋଟିଏ ଜାଗାରେ ସେମାନେ ଆପ୍ଲିକେସନ୍ ଦେବେ, ଯେଉଁଟା ଫାୟାର, ଇଲେକ୍ଟ୍ରିସିଟି ଆଉ ଲାଉଡ଼ ସ୍ପିକର ପାଇଁ। ତ ଆମେ କୋଅର୍ଡ଼ିନେଟ୍ କରିକି କରିଦେବୁ ଏବଂ ପୋଲିସଠୁ ପ୍ରସେସନ୍ ପରମିସନ୍ ଅଲଗା ନେବେ ଏବଂ ଆଉ ଯାହା ବି ଇସ୍ୟୁଜ୍ ଥିବ, ଆମେ ସବୁବେଳେ କୋଅର୍ଡ଼ିନେସନ୍ କରିକି ସମସ୍ତଙ୍କ ସହିତ ତାକୁ କେମିତି ସୁରୁଖୁରୁରେ କରିପାରିବୁ, ସେ ଦିଗରେ ଧ୍ୟାନ ଦେବୁ।
କେନ୍ଦ୍ରାପଡ଼ା ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବ 2023 ବର୍ଷର, ସେ ବର୍ଷର ପୂଜାର ଶୃଙ୍ଖଳାରେ ପାର କରିବା ପାଇଁ ଆଜି ଗୋଟିଏ ପ୍ରସ୍ତୁତି ମିଟିଂ ଡକା ହେଇଥିଲା। ସେଥିରେ ଆମର କଲେକ୍ଟର, ଏସ୍ପି, ପୋଲିସ ତରଫରୁ ବାକି ଅଫିସର୍ସ, ମିଡ଼ିଆ, ଲାଇନ୍ ଡିପାର୍ଟମେଣ୍ଟ ଲୋକ ଥିଲେ। ତ ସେଥିରେ ଆମେ ପ୍ରିପାରେଟିଭ୍ ମିଟିଂ, ଯେଉଁ ଫାର୍ଷ୍ଟ ମିଟିଂ ଥିଲା, ସେ ବିଷୟରେ ଆମେ ସେମାନେ ବି ତାଙ୍କ କିଛି ମତ ରଖିଛନ୍ତି। ଆମ ସାଇଡ଼ରୁ ବି ଆମେ ପ୍ରାଇମେରୀ ରିମାର୍କସ୍ ଆମେ ରଖିଛୁ କି କେମିତି ଆମେ ଏ ପୂଜା ଶାନ୍ତି ଶୃଙ୍ଖଳାରେ ପାର କରିବା, କେମିତି ପୋଲିସ ଡିପ୍ଲୟମେଣ୍ଟ ହେବ, କେମିତି ପୋଲିସର ଯେଉଁ ଷ୍ଟେପ୍ସ ଅଛି, ଯେଉଁ ପରମିସନ୍, ବିଭିନ୍ନ ପରମିସନ୍ ସେମାନେ ନେବେ, ଯେଉଁ ପୋଲିସ ଡିପ୍ଲୟମେଣ୍ଟ ହେବ, ମେଡ଼ରରେ ଡିପ୍ଲୟମେଣ୍ଟ ହେବ, ପୋଲିସ ପାଟ୍ରୋଲିଂ ହେବ, ୟା ପର୍ଟିକୁଲାର ଭସାଣି ଦିନ ଯେଉଁ ଇସ୍ୟୁ ହେଉଛି, ସେଇ ଇସ୍ୟୁର କେମିତି ଶାନ୍ତିରେ ପାର କରିବା, ସେ କରିବା ପାଇଁ ବ୍ୟାପକ ଆଲୋଚନା କରାହେଲା। ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ। ସେଇଟା ଭସାଣି ପାଇଁ ସେପାରେଟ୍ ଆଉ ପୂଜା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ ହୁଏ। ସେଇଟା ପରବର୍ତ୍ତୀ ସମୟରେ ଆମେ ତା'ର ବ୍ରିଫିଂ ହେବ। ଆଉ ଏଥିରେ ଆମେ ଚେଷ୍ଟା କରୁଛୁ କି ସବୁ ଷ୍ଟେପ୍ସ ନେଇକି, ଯେମିତିକି ଫାୟାର କ୍ରାକର୍ସ କ୍ରାଇମ୍ ଥାଉ, ଯେଉଁ କିଛି ଛିନତାଇ ହେଉଛି ୟା କିଛି ଇସ୍ୟୁ ହେଉଛି, ସେ ପାଇଁ ବି ଆମେ ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ରଖୁଛୁ। ଆଉ ଯେଉଁ ଆମର କମ୍ୟୁନାଲ ସେନ୍ସିଟିଭ୍ ଇସ୍ୟୁ ଅଛି, ଆମର ଯେଉଁ ଭାଇଚାରା କେମିତି ରଖିବ, ସେ ବିଷୟରେ ବି ଆଲୋଚନା କରାହେଲା। ଟ୍ରାଫିକ୍ ପାଇଁ ଆମର ବି ସେପାରେଟ୍ ଡିପ୍ଲୟମେଣ୍ଟ ରହିବ। ଆମେ ପୂଜାର ଯେଉଁ ଯେହେତୁ ଆରମ୍ଭ ହେବ, ତା ଆଗରୁ ଆମେ ଏଇଟା ଡିପ୍ଲୟମେଣ୍ଟ କରିବୁ। ଆମର ଯେହେତୁ ରାସ୍ତା ନ୍ୟାରୋ ଅଛି, ଗୋଟେ ବାଇପାସ୍ ରାସ୍ତା ଅଛି, ସେ ରାସ୍ତା ମାଇଣ୍ଡ ରଖିକି ଆମେ ସେ ଅନୁସାରେ ଡିପ୍ଲୟମେଣ୍ଟ କରିବୁ। ଚେଷ୍ଟା କରିବୁ କି ପୂଜା ସମୟରେ ଆଉ ଭସାଣି ସମୟରେ ଯେମିତିକି ଡାଇଭର୍ଜନ କରିକି କେମିତି ମିନିମମ୍ ଇନକନଭିନିଏନ୍ସ ଦେଇକି ଶ୍ରଦ୍ଧା ପୂଜା ପାର କରିବୁ।
ପୂଜା କମିଟି, ମିରପାଟଣା ଥାନପତି ପୂଜା କମିଟି ପ୍ରେସିଡେଣ୍ଟ। ଆଜି ପୂଜା କମିଟି ଶାନ୍ତି ଶୃଙ୍ଖଳା କମିଟି ମିଟିଂ କଲେକ୍ଟର ଡାକିଥିଲେ, ସମାଧାନ ହେଲା ଆଉ ମିଟିଂରେ ପାସ୍ ହେଲା କେମିତି ଏଠି ଭାଇଚାରା ନେଇକି ଗଜଲକ୍ଷ୍ମୀ ମେଲଣଟା ହେବ। ପ୍ରଶାସନର କେଇଟା ଇଏ ଥିଲା ଆମ କତିକି, ଆମେ ଇଏ କହିଲେ ଆମେ ତାକୁ ଗ୍ରହଣ କଲୁ। ଆମର ଯେଟା ଆପତ୍ତି ଥିଲା ଆମେ ତାକୁ ଗ୍ରହଣ, ପ୍ରଶାସନ ଗ୍ରହଣ କରିଛି। ଆଉ 28 ତାରିଖ ପୂଜା ଆରମ୍ଭ ହେବ, 3 ତାରିଖ ବିସର୍ଜନ ହେବ, ଆଉ ମେଲଣ 5 ତାରିଖରୁ ମେଲଣ ଆରମ୍ଭ ହେବ। ଆଉ ଭାଇଚାରା ନେଇ ଯେମିତି କାର୍ଯ୍ୟ ହେବ କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।